ବହୁତ ହି ଅଲଗା ପ୍ରକାର ପ୍ରୟାସଟେ। ସଦାବେଳେ ଅମର୍ତ୍ୟ ଯାହା ବି ଆଣନ୍ତି, ବହୁତ ହି ଡିଫରେଣ୍ଟ ଟେଷ୍ଟରେ ଆଣନ୍ତି। ସେ ତାଙ୍କର କ୍ଷଣିକା ହଉ, ସେ ତାଙ୍କର ଆଡିଓ ଗୋଦାର ହଉ କିମ୍ବା ସେ ତାଙ୍କର ଲହରୀ ହଉ। ମୁଁ ସଦାବେଳେ ଭାବେ ଯେ ସିନେମା ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ ରହିଥାଏ, ଗୋଟେ ଭଲ ସିନେମା କିମ୍ବା ଗୋଟେ ଖରାପ ସିନେମା। ଆମେମାନେ ହିଁ ତାକୁ ଡିଭାଇଡ଼ କରିଛେ, ଏଇଟା କମର୍ସିଆଲ ସିନେମା, ଏଇଟା ଆର୍ଟ ସିନେମା, ଏଇଟା ଫେଷ୍ଟିଭାଲ ପାଇଁ, but not this is the good ସିନେମାରେ କାଉଣ୍ଟ ହେଉଛି। ଆଣ୍ଡ କ'ଣ କାମ ହେଇଛି, ମୋତେ ବହୁତ ଖୁସି ଲାଗିଲା ଯେତେବେଳେ କି ଚୌଧୁରୀ ଜୟପ୍ରକାଶ ଦାସ ଆଣ୍ଡ ଚୌଧୁରୀ ବିକାଶ ଦାସଙ୍କ କାନ୍ଧରେ ପୁରା ଫିଲ୍ମ ଗଲା ପରେ ବି ବଡ଼ ବଡ଼ ଷ୍ଟାର୍ସ ମାନେ ତାଙ୍କର କ୍ୟାମିଓ ଦେଇଛନ୍ତି ଏବଂ ଖୁବ୍ ସୁନ୍ଦର ସେଟା ପୁରା ଇନଗ୍ରିଡ଼ିଏଣ୍ଟସରେ ଲୁଣର କାମ କରୁଛି। ଏଇଭଳିଆ ସିନେମାକୁ ସପୋର୍ଟ କରିବା ବହୁତ ଜରୁରୀ, କାରଣ ଏଇଭଳିଆ ହିଁ ସିନେମା ଓଡ଼ିଆ ସିନେମାକୁ ନ୍ୟାସନାଲ୍ ଲେଭେଲରେ ତା'ର ପରିଚୟ ଦେବ। This cinema crack କରିବ ଆମ ପାଇଁ ନ୍ୟାସନାଲ୍ ଓଟିଟିସ୍, ଏଇଟା ଆପଣମାନେ ମନେ ରଖନ୍ତୁ। ଆବସୋଲ୍ୟୁଟ୍ ଅରିଜିନାଲ୍ କଣ୍ଟେଣ୍ଟ, ଓଡ଼ିଶାର କଥାଟା, ମାଟିର କଥାଟା ବହୁତ ସୁନ୍ଦର ଭାବେ ତାକୁ ବନେଇଛନ୍ତି। ଆଣ୍ଡ ଯେଉଁ ରିପ୍ରେଜେଣ୍ଟେସନ୍ସ ରହିଛି towards the tourism ecosystem, absolute ବଢ଼ିଆ ୱେରେ କରିଛନ୍ତି ଅମର୍ତ୍ୟ, and I am very happy to watch this cinema. ମୁଁ ତ କହିବି, ଆପଣ ଏ ଯେଉଁ ପୂଜା ବଜାରର ବଡ଼ ବଡ଼ ଷ୍ଟାର, ସୁପରଷ୍ଟାର୍ସମାନଙ୍କ ସିନେମା ଭିଡ଼ରେ ଏଇଭଳିଆ ଗୋଟେ ଭଲ ସିନେମାଟାକୁ ବି ମିସ୍ କରିଯାଆନ୍ତୁନି। ନିହାତି ରୂପେ ଏ ସିନେମାଟାକୁ ଦେଖନ୍ତୁ।